ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଛି। ଯାଜପୁର ବ୍ଲକର ଭୁବନେଶ୍ୱର ପଞ୍ଚାୟତ ସମସରପୁର ଗାଁରେ ଏହି ଅଘଟଣ ଘଟିଛି। ତେବେ ଖେଳିବାକୁ ଯାଇ ପୋଖରୀରେ ବୁଡ଼ି ଯାଇଥିଲା ସାନ ଭାଇ। ଉଦ୍ଧାର ପାଇଁ ଉଦ୍ୟମ କରିବା ବେଳେ ବୁଡ଼ିଗଲେ ବଡ଼ ଭଉଣୀ। ତେବେ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଯେଉଁଭଳି ଭାବରେ ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଛି, ତେବେ ଯାଜପୁର ଜିଲ୍ଲାର ଇଏ ଘଟଣା ସାମ୍ନାକୁ ଆସୁଛି। ତେବେ ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ପ୍ରଥମେ ସାନ ଭାଇ ବୁଡ଼ି ଯାଇଥିଲେ, ତାଙ୍କୁ ବଞ୍ଚାଇବାକୁ ଯାଇ ବଡ଼ ଭଉଣୀ ମଧ୍ୟ ଶେଷରେ ପାଣିରେ ଭାସି ଯାଇଥିଲେ। ଆଉ ଶେଷରେ ତାଙ୍କର ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏନେଇ ମଧ୍ୟ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଇଏ ଯାଜପୁର ବ୍ଲକର ଘଟଣା। ଯାଜପୁର ବ୍ଲକରେ ଇଏ ଏକ ଦୁଃଖଦ ଘଟଣା ଏବେ ସାମ୍ନାକୁ ଆସୁଛି ଯାଜପୁରରୁ। ତେବେ ପୋଖରୀରେ ବୁଡ଼ିଯାଇ ଭାଇ ଓ ଭଉଣୀଙ୍କ ମୃତ୍ୟୁ ଘଟିଛି। ତେବେ ସାନ ଭାଇକୁ ବଞ୍ଚାଇବାକୁ ଯାଇ ବଡ଼ ଭଉଣୀ ମୃତ୍ୟୁ ମୁଖରେ ପଡ଼ିଛି। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବାଶିଷ, ସେ କେତେବେଳର ଘଟଣା, ଯେହେତୁ ପାଣିରେ ବୁଡ଼ି ଭାଇ ଓ ଭଉଣୀଙ୍କ ମୃତ୍ୟୁ ଘଟିଛି?
ନିଶ୍ଚିତ ଭାବରେ କହି ରଖିବି, ଏ ଗୋଟେ ଅଭାବନୀୟ ଘଟଣା। ଯୋଉଭଳି ଭାବରେ ରହିଛି ଯେ ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ସମସରପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। କାରଣ ଯିଏ ଯୋଉ ମୃତକ ଭାଇ ଭଉଣୀ ଅଛନ୍ତି, ତାଙ୍କର ଯିଏ ପିତାମାତା ଅଛନ୍ତି, ତାଙ୍କର ଶରୀର ଅସୁସ୍ଥ ଥିବାରୁ ସେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସେଇ ସମୟରେ ଭାଇ ଭଉଣୀ ଦି ଜଣ ଖେଳିବାକୁ ଯାଇଥିଲେ ଏବଂ ଗାଁ ପାଖରେ ଥିବା ଯୋଉ ପୋଖରୀରେ ଖେଳିବା ସମୟରେ ଯାହା ବୁଡି ଯାଇଥିବା ଯାହା ସୂଚନା ମିଳିଛି ଏବଂ ଉଭୟଙ୍କୁ ମଧ୍ୟ ଉଦ୍ଧାର କରାଯାଇକି ଗ୍ରାମବାସୀ ମାନେ ଖୋଜାଖୋଜି କରିକି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇକି ଆସିଲେ। ସେଠାରେ ଡାକ୍ତର ଦୁଇ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଜଣା ପଡିବା ପରେ ସମଗ୍ର ଅଞ୍ଚଳରେ ଏକ ଶୋକର ପରିବେଶ ମଧ୍ୟ ସୃଷ୍ଟି ହେଇଛି। କାରଣ ଯେଭଳି ଅଭାବନୀୟ ଘଟଣା, ଛୋଟ ଛୋଟ ଭାଇ ଓ ଭଉଣୀ ମାନେ ଯେଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି, ଏକ ଅଭାବନୀୟ ଘଟଣା ଘଟିଛି। ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳି ଯାଇଛି।
ଓକେ ଦେବାଶିଷ, ପରିବାର ଲୋକେ କ'ଣ କହୁଛନ୍ତି, କେତେବେଳେ ଏଇ ଦୁଇ ଜଣ ଗାଧୋଇବାକୁ ଯାଇଥିଲେ ପୋଖରୀକୁ?
ଦେଖିବେ, ଦ୍ୱିପହର ସମୟରେ ଯେତେବେଳେ ତାଙ୍କ ବାପା ଯିଏ ରହିଛନ୍ତି, ତାଙ୍କ ଶରୀର ଅସୁସ୍ଥ ଥିଲା ଏବଂ ସେ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ହେବା ପାଇଁ ଆସିଥିଲେ। ଏହି ସମୟରେ ଘରେ କେହି ନଥିବା ସମୟରେ ଏଇ ଉଭୟ ଭାଇ ଭଉଣୀ ତାଙ୍କ ଉଭୟ ଗାଁରେ ଖେଳୁଥିଲେ ଏବଂ ସେଇ ସୁଯୋଗ ଦେଖି ପାଖରେ ନିକଟରେ ଥିବା ଏକ ପୋଖରୀକୁ ମଧ୍ୟ ଚାଲି ଯାଇଥିଲେ। ଏଇ ଖେଳୁଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ଓକେ, କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ପରିବାର ଲୋକଙ୍କୁ ଭେଟିଛନ୍ତି?
ଦେଖିବେ, ଯୋଉଭଳି ଭାବରେ ଉଭୟ ଭାଇ ଭଉଣୀଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ମଧ୍ୟ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଏହାପରେ ମଧ୍ୟ ଯାଜପୁର ସଦର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅପରପକ୍ଷେ ଯେହେତୁ ଆଜି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ତାଙ୍କର ଯୋଉ ବ୍ୟବଚ୍ଛେଦ କରାଯିବ, ବ୍ୟବଚ୍ଛେଦ ପାଇଁ ମଧ୍ୟ ଆସନ୍ତାକାଲିକୁ ମଧ୍ୟ ରଖାଯାଇଛି। ବର୍ତ୍ତମାନ ମୃତ ଶରୀରକୁ ଯାଜପୁର ପୋଲିସ ମଧ୍ୟ ହସ୍ତଗତ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଓକେ ଦେବାଶିଷ, ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ପୋଖରୀରେ ସାନ ଭାଇଟି ବୁଡ଼ି ଯାଉଥିଲା, ସେତେବେଳେ ବଡ଼ ଭଉଣୀ ମଧ୍ୟ ତାକୁ ରକ୍ଷା କରିବା ପାଇଁ ପୋଖରୀ ଭିତରେ ପଶି ଯାଇଥିଲେ। ସେତେବେଳେ ପାଖାପାଖି ପୋଖରୀରେ ଅନ୍ୟ କୌଣସି ଲୋକ ଗାଧୋଉଥିଲେ କି ନା ଇଏ ଦୁଇ ଜଣ ଏକାକୀ ରହିଥିଲେ ସେଠାରେ? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ଦେଖିବେ, ଯୋଉ ରହିଛି ଆମେ ଗ୍ରାମବାସୀ ମାନଙ୍କୁ ଯୋଉ ସୂଚନା ଦଉଥିଲେ, ପ୍ରଥମେ ଯିଏ ରହିଛି ଭାଇ ବର୍ତ୍ତମାନ ପୋଖରୀ ପ୍ରଥମେ ଖୋଜାଖୋଜି କରୁଥିଲେ ଭାଇକି ଏବଂ ତାର ଯୋଉ ଚପଲ ରହିଛି ସେ ପୋଖରୀ ନିକଟରେ ଛାଡି ଯାଇଥିଲା ଏବଂ ଭଉଣୀ ତାକୁ ଦେଖିକି ମଧ୍ୟ ତାକୁ ଅଣ୍ଡାଳିବାକୁ ପଶିଥିଲା। ଏହି ସମୟରେ ମଧ୍ୟ ଭାଇକୁ ରକ୍ଷା କରିବାକୁ ଯାଇ ମଧ୍ୟ ଭଉଣୀର ମୃତ୍ୟୁ ଘଟିଛି। ଉଭୟଙ୍କୁ ମଧ୍ୟ ଗ୍ରାମବାସୀ ମାନେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଉଭୟଙ୍କୁ ମଧ୍ୟ ପୋଖରୀରୁ ଉଦ୍ଧାର କରିଥିଲେ ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିବା ପରେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ଓକେ, ନିହାତି ଭାବରେ ପାଣିରେ ବୁଡ଼ି ଇଏ ବର୍ତ୍ତମାନ ସମୟରେ ସାନ ଭାଇର ମୃତ୍ୟୁ ଘଟିଥିବା ବେଳେ ବଡ଼ ଭଉଣୀର ମଧ୍ୟ ମୃତ୍ୟୁ ଘଟିଛି। ଯାଜପୁର ବ୍ଲକର ଭୁବନେଶ୍ୱର ପଞ୍ଚାୟତ ସମସରପୁର ଗାଁରେ ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ସମ୍ପର୍କରେ।